ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଓ ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଓ ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ସୁଧୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି, ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଆଲୋଚନା କରୁଥିଲେ ଗତକାଲି ଗତ ପର୍ଯ୍ୟାୟରେ। କହିଲେ ବାବୁରେ, ଗୁପ୍ତ କଥା ଗୁପତୁ ଗୁପତ ପ୍ରଘଟ କରିତ ନୁହଁ ଆଚମ୍ବିତ ଅଟେ ବାଣୀ। ଚେତୁଆ ଭକତ ଗୁପତ କାହାକୁ ତାହାଙ୍କୁ ବେଳସୁ ଅଛନ୍ତି ଜାଣି। ହେ ଗୁରୁଦେବ, ଯଦି କହୁଛନ୍ତି ଗୁପ୍ତ, ତାହେଲେ ଏ କଥାକୁ କଳିଯୁଗର ଲୋକମାନେ କେମିତି ପାଇବେ, କେମିତି ଜାଣିବେ, କେମିତି ସତର୍କ ହେବେ, କେମିତି ଆପଣ ଏ ଶାସ୍ତ୍ର ମାଧ୍ୟମରେ ଚେତନା ଦେବେ ଯଦି ଏ ଗୁପ୍ତ? ଅଚ୍ୟୁତ କହିଲେ, ବାବୁରେ, ଗୁପ୍ତ ସମସ୍ତଙ୍କ ପାଇଁ ନୁହଁ, ସାଧାରଣ ଲୋକମାନଙ୍କ ପାଇଁ ନୁହଁ। ନାଉ ନା ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି ବଉଳ ଲୋ।
ନର ଅଙ୍ଗେ ଦେହ ବହି।
ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି? ଅଚ୍ୟୁତ ଲେଖିଲେ, କହିଲେ ସଂସାର ମଧ୍ୟରେ ସମସ୍ତେ କ'ଣ ଜାଣିବେ? ସବୁ ଜିନିଷ କ'ଣ ସମସ୍ତଙ୍କୁ ଜଣାଯାଏ? ନା, ଜଣାଯାଏ ନାହିଁ। ବ୍ୟାଙ୍କରେ ଆପଣ କେତେ ଟଙ୍କା ରଖିଛନ୍ତି କ'ଣ ଆପଣ ସମସ୍ତେ କହୁଛନ୍ତି ଘରେ? ଭାଇ କହିବେ, ଆଉ ମୁଁ ଏତେ ଲକ୍ଷ ଟଙ୍କା ବ୍ୟାଙ୍କରେ ରଖିଛି। ନା ଆପଣ ପୁଅକୁ କହିବେ, ବାବାରେ ତୋର କିଛି ଚିନ୍ତା କରା ଦରକାର, ଯା ଗାଡ଼ି ଚଢ଼ିକି ଭୁଲ ଆନନ୍ଦ ମନରେ, ମୁଁ ବ୍ୟାଙ୍କରେ ରଖିଦେଇଛି କୋଟିଏ ଟଙ୍କା ତୋ ପାଇଁ। ପୁଅ କହିବେ? ଝିଅକୁ କହୁଛନ୍ତି? ବାପା ମାଆକୁ ସମସ୍ତେ ଖୋଲିକିରି କହୁଛନ୍ତି କେତେ ଟଙ୍କା ଆମେ ବ୍ୟାଙ୍କରେ ରଖିଛି? ନା। ସୁନାଟା କେଉଁଠି ରଖିଛେ କ'ଣ ଘରେ ସମସ୍ତଙ୍କୁ ଆମେ ଜଣାଉଛେ? ନା।
ସବୁ ଜିନିଷ ସମସ୍ତଙ୍କୁ ଜଣେଇବା ମଧ୍ୟ ଠିକ୍ ନୁହେଁ। ସମସ୍ତେ ସବୁ ଜିନିଷ ଜାଣିବା ମଧ୍ୟ ଉଚିତ ନୁହଁ। ତେଣୁ ସେଇଭଳି ଅଚ୍ୟୁତ କହିଲେ, ବାବୁରେ, ଏ ସଂସାର ମଧ୍ୟରେ କେମନ୍ତେ ଜାଣିବେ ନରଅଙ୍ଗେ ଦେହ ବହି? ଏ ସାଧାରଣ ନର ଶରୀରରେ ଜନ୍ମ ହେଇ ତେଲ ଲୁଣ ସଂସାର ଭିତରେ ଘର କରି ଚଳୁଥିବା ସାଧାରଣ କଳିଯୁଗର ମଣିଷ, ଆହାର ନିଦ୍ରା ଭୟ ମୈଥୁନ, ଇଏ ଖାଇକି ଖାଇବା ପିଇବା ଶୋଇବା ଶେଷରେ ମରିବା, ଇ ଭିତରେ ଜୀବନ ବିତଉଥିବା ସାଧାରଣ ଲୋକମାନେ ଇଏ ସବୁ ଜିନିଷ ଏଇ କଥାକୁ କାହିଁକି ବେଶୀ ଜାଣିବେ? ଜାଣିବା ମଧ୍ୟ ଉଚିତ ନୁହଁ ଗୁପ୍ତ କଥା। କାରଣ ମହାପୁରୁଷ କହିଲେ ପରା, କହିଲେ ଯଦି ଜାଣିବେ ସେ କହିବେ ଏଇରେ ଇଏ ଗଞ୍ଜେଇ ଖାଇକି ଗୋଟେ ରଖିଛନ୍ତି, କଳିଯୁଗ ଲୋକ ବଡ଼ ଆଣ୍ଟୁଆ ବୋଲିବେ ଏସବୁ ଗଞ୍ଜେଇ ଖିଆ। ସାଧାରଣ ଲୋକମାନେ ଜାଣି ଭାବିବେ ଇଏ ଗଞ୍ଜେଇ ଖାଇ, ତାହେଲେ ଜାଣିବେ କି ଗୁରୁଦେବ? ଯଦି ସମସ୍ତେ ଏ କଥାକୁ ଜାଣିପାରିବେ ନାହିଁ ଗୁପ୍ତ କଥା, ତାହେଲେ ଗୁପ୍ତ କଥା ପ୍ରକାଶ୍ୟ କେମିତି ହେବ? ଏ ଗୁପ୍ତ କଥା ମାଧ୍ୟମରେ ଚେତନା କେମିତି ଲୋକ ପାଇବେ? ମାଳିକା ମାଧ୍ୟମରେ ଚେତନା କେମିତି କଳିଯୁଗର ଲୋକମାନେ ପାଇବେ? ଚେତିବେ କେମିତି? କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ନୀତି, କେଉଁଟା ଅନୀତି, କେଉଁଟା ନ୍ୟାୟ, କେଉଁଟା ଅନ୍ୟାୟ, କେଉଁଟା ପାପ, କେଉଁଟା ପୁଣ୍ୟ, ଏ ବିଚାର କେମିତି ପାଇବେ ହେ ଗୁରୁଦେବ? ନା ତା ପାଇଁ ତ ଲୋକ ଅଛନ୍ତି ନା, ତା ପାଇଁ ଲୋକ ଅଛନ୍ତି ଜାଣିବା ପାଇଁ। ଜାଣିକି କଳିଯୁଗର ଲୋକମାନଙ୍କୁ ଜଣେଇବେ। ସେମାନେ କିଏ? ମୋ ଭକ୍ତ। ଗୁପତ ପ୍ରଗଟ କରି ତନୁ ହଇ ଆଚମ୍ବିତ ଅଟେ ବାଣୀ ବହୁ।
ଆଚମ୍ବିତ ଅଟେ ବାଣୀ।
ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ହେ ରାମଚନ୍ଦ୍ର, ମୋର ଚେତୁଆ ଭକ୍ତମାନେ କଳିଯୁଗରେ ବିଭିନ୍ନ ସ୍ଥାନରେ ସବୁ ଜନ୍ମ ହେଇଥିବେ, ଦେଶ ବିଦେଶରେ, ରାଜ୍ୟ ଦେଶରେ, ରାଜ୍ୟରେ, ଜିଲ୍ଲାରେ, ଚାରିଆଡ଼େ ମୋ ଭକ୍ତମାନେ ସବୁ ଜନ୍ମ ହେଇଥିବେ। ବିଭିନ୍ନ ଜାତିରେ, ବିଭିନ୍ନ ଧର୍ମରେ, ବିଭିନ୍ନ ସମ୍ପ୍ରଦାୟରେ ମୋ ଭକ୍ତମାନେ ଥିବେ। ତେଣୁ ସେଇ ଚେତୁଆ ଭକ୍ତମାନେ ବେଳସୁ ଜାଣିଥିବେ, ବେଳୁ ଜାଣିଥିବେ କ'ଣ କ'ଣ ଘଟଣା ଗୁଡ଼ିକ ଘଟିବ। ଆଉ କ'ଣ ମୁଁ ଜଣେଇବି? ସେମାନେ ସଂସାର ଲୋକଙ୍କୁ ଜଣେଇବେନି, ମୋ ଭକ୍ତମାନେ ଜଣେଇବେ। ତେଣୁ ଇଏ ଗୁପ୍ତ କଥା ମାଳିକା। ମହାପୁରୁଷ ସେଇଥିପାଇଁ କହୁଛନ୍ତି ଗୁପତ ଅମୁଆ ଦେଉଳ ଗୋଟେ ରହିଛି, ଆଉ ସେଠାରେ କୁଜଙ୍ଗ ସୀମାରେ ଗୁପତରେ ଥିବୁ ପ୍ରଭୁ ଜନ୍ମ ବେଳ କାଳ ବହୁଳ ଲୋ।
ପ୍ରଭୁ ଜନ୍ମ ବେଳ କାଳ।
ଜାଣି ଜନ୍ମ ହେବି ଖେଳ ମୁଁ ଖେଳିବି ଫେରିବି ମହିମା ଘର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୁହା ଦେଉଳୁ ବାହାର ହୋଇବ ଲକ୍ଷେ ଗ୍ରନ୍ଥ ଅଛି ରହି ବହୁଳ ଲୋ।
ଲକ୍ଷେ ଗ୍ରନ୍ଥ ଅଛି ରହି।
ଗୁପତ ପ୍ରକାଶ ଯେଉଁ ଦିନ ହେବ ଉଶ୍ୱାସ ହୋଇବ ମହି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତ କହୁଛନ୍ତି, କହିଲେ ବାବୁରେ, ସେ ଗୁପତ ଅମୁଆ ଦେଉଳ ଗୋଟେ ରହିଛି, ମୋ ଲକ୍ଷେ ଗ୍ରନ୍ଥ ସେଇଠି ଅଛି, ମୋ ଭକ୍ତମାନେ ପାଇବେ ଅନେକ ଗ୍ରନ୍ଥ, ଅନେକ ଗ୍ରନ୍ଥ ଗୁଡ଼ିକ ମୋ ଭକ୍ତମାନଙ୍କୁ ମିଳିଥିବ, ସାଧାରଣ ଲୋକମାନେ ପାଇନଥିବେ ମୋ ଗ୍ରନ୍ଥ। ପୂର୍ବ ହେତୁ ଥିଲେ, ପୂର୍ବ ଜନ୍ମର ସୁକୃତ ଥିଲେ, ପୂର୍ବ ଜନ୍ମର ସଂସ୍କାର ଥିଲେ, ପୂର୍ବ ଜନ୍ମର ପ୍ରାରବ୍ଧ ଥିଲେ, ସେ ବେଳସୁ ଜାଣିଥିବେ ମୋ ଭକ୍ତମାନେ ମୋ ଗ୍ରନ୍ଥ କିଛି ଶାସ୍ତ୍ର ପାଇଥିବେ, ସେଇମାନେ କଳିଯୁଗର ଲୋକମାନଙ୍କୁ ଚେତନା ଦେବେ, ଚେତେଇବେ। ଆଉ ସେ ଅମୁଆ ଦେଉଳରେ ଲକ୍ଷେ ଗ୍ରନ୍ଥ ମୁଁ ରଖିଛି, କୋଉଠି ସେ ଅମୁଆ ଦେଉଳଟା କୋଉଠି? ହେ ଜ୍ଞାନୀ ଗୁଣି ମଣ୍ଡଳୀ ସ୍ୱଧୀଜନେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଅମୁଆ ଦେଉଳ କଥା ଲେଖିଛନ୍ତି। ସେ ଅମୁଆ ଦେଉଳଟା ଅଛି କୋଉଠି? ସେ ଅମୁଆ ଦେଉଳଟା କେଉଁ ଦେଶରେ ଅଛି, କେଉଁ ରାଜ୍ୟରେ ଅଛି, କେଉଁ ଜିଲ୍ଲାରେ ଅଛି ଜାଣିଛନ୍ତି? ଏଇ ଭାରତରେ ଅଛି। ଭାରତ ଭିତରେ ଅନେକ ରାଜ୍ୟ ଅଛି, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ। କେଉଁ ରାଜ୍ୟରେ ଅଛି ନା ଓଡ଼ିଶା ରାଜ୍ୟରେ ଅଛି। ଯଦି ଓଡ଼ିଶା ରାଜ୍ୟରେ ଅଛି, ସେ ଓଡ଼ିଶା ରାଜ୍ୟରେ ଅନେକ ଜିଲ୍ଲା ଅଛି, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ, ଜଗତସିଂହପୁର। ତାହେଲେ କେଉଁ ଜିଲ୍ଲାରେ ଅଛି ଅମୁଆ ଦେଉଳଟା? ଯେଉଁ ଅମୁଆ ଦେଉଳ କଥା ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଅମୁଆ ଦେଉଳ ବାହାର ହୋଇବ ଲକ୍ଷେ ଗ୍ରନ୍ଥ ଅଛି ରହିବ।
ଲକ୍ଷେ ଗ୍ରନ୍ଥ ଅଛି ରହି।
ଗୁପତ ପ୍ରକାଶ ଯେଉଁ ଦିନ ହେବ ଉଶ୍ୱାସ ହୋଇବ ମହି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଅମୁଆ ଦେଉଳଟା କୋଉଠି ଅଛି ଯୋଉଠି ଲକ୍ଷେ ଗ୍ରନ୍ଥ ଅଛି? କୋଉଠି ସେ ଅମୁଆ ଦେଉଳ? କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ ନା କୋଉ ଜିଲ୍ଲା? ଅଚ୍ୟୁତ ଲେଖିଛନ୍ତି କୋଉ ଜିଲ୍ଲା, ସୁନ୍ଦର ଭାବରେ କହିଛନ୍ତି।
କୁଜଙ୍ଗ ଅଞ୍ଚଳ ଜଳେ ବୋଡ଼ିଯିବ, ନୃପ ସିଂହାସନ ଯିବ।
ବଉଳ ଲୋ ନୃପ ସିଂହାସନ ଯିବ।
ପାରାଦୀପ ଠାରେ ଆମର ସମାଧି, ସେଦିନ ପୂଜା ପାଇବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୁଆ ଦେଉଳଟା ଅଛି କୋଉଠି ନା ପାରାଦୀପ, ଓଡ଼ିଶା ଭିତରେ ଜଗତସିଂହପୁର ଜିଲ୍ଲା ପାରାଦୀପି। ସେ ପାରାଦୀପିରେ ଉଦୟବଟ, ଗୋଟେ ଉଦୟବଟ ବୋଲି ଅଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଯାଆନ୍ତୁ ଦେଖିବେ। ସେ ଉଦୟବଟ ଅମୁଆ ଦେଉଳଟି ଅଛି। ସେ ଦେଉଳର ମୁହଁ ଖୋଲା ଯାଇ ନାହିଁ। ଆଉ ସେ ଅମୁଆ ଦେଉଳ ଭିତରେ ଲକ୍ଷେ ଗ୍ରନ୍ଥ ରହିଛି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କଳିକଳ୍ପ ଗୀତାରେ ଏ କଥାଟି ଲେଖିଦେଲେ। ଲକ୍ଷେ ଗ୍ରନ୍ଥ ବାହାରିବ, ଅମୁଆ ଦେଉଳ ବାହାର ହୋଇବ, ଲକ୍ଷେ ଗ୍ରନ୍ଥ ଅଛି ରହି। ସେ ଅମୁଆ ଦେଉଳ ଲକ୍ଷେ ଗ୍ରନ୍ଥ ଦିନେ ବାହାରିବ। କେତେବେଳେ ନା ଯେତେବେଳେ ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁଥିବ। ଜଗନ୍ନାଥଙ୍କର ରତ୍ନ ସିଂହାସନକୁ ଯେତେବେଳେ ସମୁଦ୍ର ଜଳ ଛୁଇଁଥିବ, ନୀଳଚକ୍ର ଡେଇଁକି ଯେତେବେଳେ ପାଣି ପଡ଼ିଥିବ, 22 ପାବଚରେ ମୀନ ଯେତେବେଳେ ଖେଳୁଥିବ, ସେହି ସମୟରେ ପୂର୍ବରୁ ଲୁଣା ମାଡ଼ି ଆସୁଥିବ, 22 ପାବଛେ ମୀନ ପୂର୍ବ ଦିଗରେ ଯେତେବେଳେ ଲୁଣା ମାଡ଼ି ଆସିବ, ସେହି ସମୟରେ ଅମୁଆ ଦେଉଳଟି ଖୋଲିବ। ବୁଝିଲେ? ଆଉ ଗୁପତ ପ୍ରକାଶ ଯେଉଁଦିନ ହେବ, ଉଶ୍ୱାସ ହୋଇବ ମଇ। ଆଉ ଏ ଗୁପ୍ତ କଥା ଗୁଡ଼ିକ ଯେଉଁଦିନ ପ୍ରକାଶିତ ହେଇଯିବ, ମହି ସେତେବେଳେ ଉଶ୍ୱାସ ହେବ।